ଭୋ ଭୋ ହୋଇ କାନ୍ଦିଲେ ଅପରାଜିତା। ଉତ୍ତମ ମହାନ୍ତିଙ୍କ ମୃତ୍ୟୁ ପରେ ଆଖିରୁ ଲୁହ ଶୁଖୁନି ଅପରାଜିତାଙ୍କର। କାରଣ ସ୍ୱାମୀର ମୃତ୍ୟୁ ସ୍ତ୍ରୀ ପାଇଁ ସବୁଠୁ ବଡ଼ ଦୁଃଖଦ ଖବର ହୋଇଥାଏ। ନିଜ ମଥାର ସିନ୍ଦୁର, ଶଙ୍ଖା ସବୁକିଛି ଛଡ଼େଇ ନେଇଥାଏ। ସେପରି ହିଁ ଆଜି ହତଭାଗା ହୋଇପଡ଼ିଛନ୍ତି ଅପରାଜିତା। ଓଲିଉଡ ଜଗତର ମହାନାୟକ ସବୁଦିନ ପାଇଁ ଆମକୁ ଏବଂ ଟିକି ଅପାଙ୍କୁ ଛାଡ଼ି ଚାଲିଯାଇଛନ୍ତି। 1977ରେ ସାଧୁ ମେହେରଙ୍କ ନିର୍ଦ୍ଦେଶିତ ଅଭିମାନ ଫିଲ୍ମ ଜରିଆରେ ଅଭିନୟ ଯୁଗରେ ପାଦ ଦେଇଥିଲେ ଉତ୍ତମ। ଏହି ବିଶିଷ୍ଟ ଅଭିନେତା 130ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ ମଧ୍ୟ କରିଛନ୍ତି। ନିଜର ନିଖୁଣ ଓ କଳାତ୍ମକ ଅଭିନୟ ପାଇଁ ସେ ଓଲିଉଡରେ ନିଜର ସ୍ୱତନ୍ତ୍ର ସ୍ଥାନ ହାସଲ କରିବା ସହ ଓଡ଼ିଆ ଫିଲ୍ମ ଜଗତକୁ ସୁପରହିଟ୍ ସିନେମା ଭେଟି ଦେଇଥିଲେ। ସେଥିମଧ୍ୟରେ ଉଦଣ୍ଡି ସୀତା, ଦଣ୍ଡା ବାଳୁଙ୍ଗା, ଜୋର ଯାହାର ମୁଲକ ତାର ଆଦି ଅନ୍ୟତମ। ସେ 30ଟି ବଙ୍ଗାଳୀ ସିନେମା ସହିତ ଗୋଟିଏ ହିନ୍ଦୀ ସିନେମା ନୟା ଜହରରେ ହିରୋ ଭୂମିକାରେ ଅଭିନୟ କରିଛନ୍ତି। 1982ରୁ 1984 ଯାଏଁ ଲଗାତାର ସେ 3 ବର୍ଷ ଧରି ରାଜ୍ୟ ସରକାରଙ୍କ ପକ୍ଷରୁ ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇଛନ୍ତି। ତେବେ ଏହି ଓଡ଼ିଆ ଚଳଚ୍ଚିତ୍ରର ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି ଆଉ ଦୁନିଆରେ ନାହାନ୍ତି। ଦିଲ୍ଲୀରେ ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। ସେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ। Bureau report, News 18 Odisha.